ଏଠାରେ ମୋର ଭାଇ ନିହାର ମହାନନ୍ଦ ଲକ୍ଷାଧିକ ଭୋଟରେ ବିଜୟୀ।
BT।
ଆମେ ଯେତେବେଳେ ବିଜୁ ଜନତା ଦଳରେ ଥିଲୁ, ଯେଉଁ ବିଜୁ ବାବୁଙ୍କର ନୀତି ଆଦର୍ଶକୁ ନେଇକରି ଆମେ ଥିଲୁ, ସେ ନୀତି ଆଦର୍ଶ ଆଜି ବିଜୁ ଜନତା ଦଳରେ ନାହିଁ। ତେଣୁ କାଲି ଆମେ ବରଗଡ଼ରେ ବି 3000 ଲୋକ ବିଜେପିରେ ଜଏନ୍ କରିଥିଲେ ଏବଂ ଆଜି ସମସ୍ତଙ୍କର ଉତ୍ସାହ ଯେ ଦେଖୁଛ, ଏଇଟା ଆମର ପୁରୁଣା କର୍ମୀମାନେ ସମସ୍ତେ ଏତେ ସେମାନେ ଉତ୍ସାହ ଦେଉଛନ୍ତି ଯେ ସେମାନେ ଆଜି ସମସ୍ତେ ବିଜେପିରେ ଜଏନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏବଂ ଆଗାମୀ ଦିନରେ ଗୋଟେ ମହାରାଲି ହେବ ଏବଂ ସେ ମହାରାଲିରେ ବିଜେଡି ହଜିଯିବ, ସବୁ ବିଜେପିର ସ୍ରୋତରେ ସାମିଲ ହେବେ। ଆମର ବି ସେ ଦଳ ପରିତ୍ୟାଗ କରିବାର ଗୋଟେ କାରଣ ହେଉଛି ନାରୀମାନଙ୍କୁ ଅସମ୍ମାନ କରାଯାଉଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ କୁନ୍ଦୁଳା ଗୋଟେ ଆଦିବାସୀ ମହିଳା, ତାର ପ୍ରତି ଯେନ୍ ପ୍ରକାର ଅନ୍ୟାୟ ହେଲା, ଅତ୍ୟାଚାର ହେଲା, ତାକୁ ବିଜୁ ଜନତା ଦଳ ନ୍ୟାୟ ଦେଇପାରିଲାନି। ବେବିନା କହୁନ୍, ପରୀ ହତ୍ୟାକାରୀ କହୁନ୍, କାହାକୁ ବି ଏ ଦଳ ଯେତେବେଳେ ନ୍ୟାୟ ଦେଇପାରୁନାହିଁ, କାଲି ନାରୀଙ୍କୁ ସମ୍ମାନ ବୋଲି ଡିଙ୍ଗିରା ପିଟୁଛି। ଏଇସବୁ ଦୁର୍ନୀତି ପାଇଁ, ଅନ୍ୟାୟ ପାଇଁ ମୁଁ ବିଜୁ ଜନତା ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହେଇଛି। ଲୁହ ଭରିଯିବ। ଯେନ୍ ପ୍ରକାର ଲରମ୍ଭାରେ ତିନିଟା କଲେଜ ଷ୍ଟୁଡେଣ୍ଟ ଆକ୍ସିଡେଣ୍ଟ ହେଇଥିଲା, ସେଇ ମା ବାପାଙ୍କର ସେଇ ସମୟରେ, ତାଙ୍କର ସେଇ ଯନ୍ତ୍ରଣା ସମୟରେ ସେମାନେ ଯାହାକୁ ଭୋଟ ଦେଇଥିଲେ, ସେହି ନାରୀ ନେତ୍ରୀ ଯିଏକି ବିଜୁ ଜନତା ଦଳର ରାଜ୍ୟ ସଭାନେତ୍ରୀ, ଆପଣଙ୍କର ଆଖିରୁ ଲୁହ ଝରିଯିବ। ଯେତେବେଳେ ସେ ପିଲାମାନେ, ସେ କଲେଜର ପିଲାମାନେ ଯେତେବେଳେ ନ୍ୟାୟ ଭିକ୍ଷା କରୁଥିଲେ, ନ୍ୟାୟ ମିଲୁ ବୋଲି କହୁଥିଲେ, ସେଇ ସମୟରେ ସେ ନେତ୍ରୀ ସେଠି କ'ଣ କହିଥିଲେ? ବୋଉ ଆସିବାଟା ବଡ଼ କର। ଆଖିରୁ ଲୁହ ଝରିବ। ସେ ନିଜେ ଗୋଟେ ମା ହେଇ ବୁଝିପାରିଲେ ଗୋଟେ ଛୁଆର ଯେତେବେଳେ ଛୁଆ ଗୋଟେ ଯେତେବେଳେ ତାର ମା ଠାରୁ ଯେତେବେଳେ ଛୁଆ ଦୂରେଇ ଯାଏ, ସେଠୁରୁ ଆଉ କ'ଣ ବିଡ଼ମ୍ବନା ଅଛି? କିନ୍ତୁ ସେ ବି ଜଣେ ନାରୀ, ସେ ବି ଜଣେ ମା। ସେ ବରଂ ସେ ଯେ ଗାଡ଼ି ଯେ ଚପାଲା ତାର ସପୋର୍ଟ ନେଲା ଏବଂ ସେ ଛୁଆମାନଙ୍କୁ ସେ ପ୍ରତ୍ୟାଖ୍ୟାନ କଲା। ଏଠୁରୁ ଭଳିଆ ଦୁଃଖର କଥା କାଣ ଅଛି?
BT।